ସନ୍ଧ୍ୟାବେଳ ସ୍ନାକ୍ସ ମୁଁ କ'ଣ ବନାଉଛି? ଲୁଡ଼ୁସ୍ ବନେଇବି। ଆଉ ଲୁଡ଼ୁସ୍ ବନେଇବା ପାଇଁ ଗରମ ପାଣିରେ ଲୁଡ଼ୁସ୍ ପକାଇ ଫୁଟଉଛି। ଅଳ୍ପ ସମୟ ସିଝେଇବି। ସିଝେଇ କାଢ଼ି ସାରିଲା ପରେ ତାକୁ ଛାଣିଦେବି ଗୋଟେ ଜାଗାକୁ। ଆଉ ଏପଟେ ଦେଖନ୍ତୁ, ଗାଜର ନେଇଛି, 2ଟା ଆଳୁ, ଅଳ୍ପ ଫୁଲକୋବି, ଟମାଟୋ ଗୋଟେ, ତା ଦେହରେ ପିଆଜ, ଭୃସଙ୍ଗ ପତ୍ର ବି ଦେବି। ମୁଁ ଆଜି କେମିତି କ'ଣ ବନାଉଛି ଲୁଡ଼ୁସ୍ଟା, ସାଧା ଲୁଡ଼ୁସ୍, ଆପଣମାନଙ୍କ ସହିତ ସେୟାର କରୁଛି ଏ ରେସିପିଟି। ଦେଖନ୍ତୁ, ଲୁଡ଼ୁସ୍ ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯାଇଛି। ଏପଟେ 2ଟା ପିଆଜ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ବି ନେଇଛି। ଏପଟେ ପରିବା ସବୁ କାଟିକି ନେଇଥିଲି, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲରେ ଦେଇଦେବା ଅଳ୍ପ କିଛି ଜିରା। ଆଉ କାଟିକି ରଖିଥିବା ପିଆଜ ବି ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବି ଦେଖନ୍ତୁ ପିଆଜରେ। ତାପରେ ଦେବି ଭୃସଙ୍ଗ ପତ୍ର, କାଟିକି ରଖିଥିବା କଞ୍ଚା ଲଙ୍କା। ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ଆଉ କାଟି ରଖିଥିବା ଯେଉଁ ପରିବା ଗୁଡ଼ିକୁ ତା ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ପରିବା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଲେ। ଅଳ୍ପ ହଳଦୀ ଗୁଣ୍ଡ ବି ଦେଉଛି ମୁଁ, ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ। ଏଇଟା ଟିକେ ମୁଁ ଅଧିକ ବନେଇଛି, କାହିଁକିନା 5-6 ଜଣ ପାଇଁ ବନେଇଛି। 2 ପ୍ୟାକେଟ୍ ଲୁଡ଼ୁସ୍ ନେଇଛି। ଲୁଡ଼ୁସ୍, ଚାଉମିନ ଯାହା ବି କହିପାରିବେ। ଦେଖନ୍ତୁ, ଏଠି ପରିବାଟା ସବୁ ସିଝିଗଲାଣି। ଆଉ ପାଉଡ଼ର ମସଲା ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ଲଙ୍କା ପାଉଡ଼ର ଆଉ ଲୁଡ଼ୁସ୍ ମସଲା, ଏପଟେ ଚିକେନ୍ ପାଉଡ଼ର, ମଟନ୍ ପାଉଡ଼ର। ଆଉ ବାହାର ମସଲା ମୁଁ କିଛି ନେଉନି। ଘରେ ଯାହା ବି ମସଲା ଥିଲା, ମୁଁ ସେଇ ମସଲା ୟୁଜ୍ କରିଛି। ସବୁ ଯାକ ମସଲା ମୁଁ ଦେଇଦେଉଛି ଏବେ। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ କଲର୍ କେମିତିଆ ପଳେଇ ଆସିଛି। ଦେଖନ୍ତୁ, ଏଇଟା ମୁଁ କ'ଣ ଦେଉଛି। ଏଇଟା ମିଶାଇବେ, ଏ ମସଲା ପ୍ୟାକେଟ୍ ଭିତରେ ହିଁ ଆସିବ ଏଇଟା। ଦେଖନ୍ତୁ, ଲୁଡ଼ୁସ୍ ରେଡ଼ି ହେଇଗଲା। ଅଳ୍ପ ମସଲାରେ, ବେଶୀ ମସଲା ମୁଁ ଦେଇନି। ଦେଖନ୍ତୁ, ପଛରେ ମୁଁ ଟିକେ ଧନିଆ ପତ୍ର ବି ଦେଇଛି। ମୋର ହେଇଗଲା। ଏପଟେ ମୁଁ ବନେଇଲି ପିଠା, ଚକୁଳି ପିଠା ବନାଉଛି। ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ମୋତେ ଦେଖିଲେ ମୁଁ କେମିତି ବନେଇଲି ଚାଉମିନ, କେମିତି ବନେଇଲି। ଆଉ ସେପଟେ ପିଠା ବି ବନେଇ ସାରିଛି, ଏପଟେ ରେଡ଼ି କରିଦେଇଛି ଦୋକାନ ଯିବା ପାଇଁ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ। ଆଉ ଯାହା ବି ପରିବା ଥିବ ଆପଣଙ୍କ ଘରେ, ସେଇଟା ନେଇକି ବନେଇ ପାରିବେ ସହଜ ଉପାୟରେ। ଭେଜ୍ ରହିବ, ଭେଜ୍ ଲୁଡ଼ୁସ୍ ଆର ନାଁ ରହିବ ଭେଜ୍ ଲୁଡ଼ୁସ୍। ଆଉ ଆପଣମାନେ ବି ଦେଇପାରିବେ, ବିଟ୍ ଦେଇପାରିବେ, ଆଉ ତା ସହିତ ବିନ୍ସ ବି ଦେଇପାରିବେ, ଆଉ ବନ୍ଧାକୋବି କାଟିକି ଦେଇପାରିବେ ତା ଦେହରେ। ମୋ ପାଖରେ ଯାହା ବି ପରିବା ଥିଲା, ମୁଁ ସେଇଟା ଦେଇକି ବନେଇଲି।
ଆପଣମାନେ ଏମିତି ବନାନ୍ତୁ, ଆପଣ ପିଲାମାନଙ୍କୁ ବନେଇକି ଦିଅନ୍ତୁ। ଚାଲନ୍ତୁ ଯିବା, ଟିଫିନ୍ ରେଡ଼ି ହେଇଛି, ଦୋକାନକୁ ଯିବା। ଆଉ ସେପଟେ ପିଲାମାନଙ୍କୁ ଭୋକ କରିବନି। ଜ୍ୟୋତ୍ସ୍ନା ବି ଟ୍ୟୁସନ୍ ଆସିସାରିବନି, ଆସିକି ସେଇ ଦୋକାନରେ ଦେଖନ୍ତୁ କେତେ ଝାଳ ମୋର। ବର୍ଷା ଦିନ, ବର୍ଷା ବି ହେଉଛି, ତାପରେ ଝାଳ ବି କେତେ ବହୁଛି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ। ଆଉ ଭଲ ଲାଗିଥିବ ଯଦି ଗୋଟେ ସବସ୍କ୍ରାଇବ୍ କରି ନିଶ୍ଚିତ ଯିବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଚାଲନ୍ତୁ ଏବେ ଯିବା ଦୋକାନକୁ। ଦେଖନ୍ତୁ, ଦୋକାନକୁ ଆସିଲୁ ଆଉ ଖାଉଛି। ବଡ଼ ତ ଖାଇକି ଆସିଲାଣି, ଜ୍ୟୋତ୍ସ୍ନା ଖାଉଛି, ଦେଖନ୍ତୁ ଖାଉଛି, ଫୁଲେଇ ହେଇକି ଟିକେ ପାଣି ପିଉଛି। ମାନେ ଫ୍ୟାନ୍ ଚାଲିଛି।
ଦେଖନ୍ତୁ, ମମି ଆଣିଥିଲା ଭେଜ୍ ନୁଡଲ୍ସ। ଆମ ତମକୁ ଦେଖା ନଗଲେ ମୁଁ ନୁଡଲ୍ସ। Hi friends.
ସୁନ୍ଦର ଖାଉଛି।
ଦେଖନ୍ତୁ, ମୋ ଚୁଇ ଅଛି, ମୋ ଭାଇ ଦେଖନ୍ତୁ କେମିତି ହସୁଛି।
ତ ମାସ ଦେଇକି ତାର ରହିଛି ତ, ସବୁବେଳେ ମାସ ଦଉଛି।
ଏ ନା, କେତେ ତାଙ୍କୁ ମୁହଁ ଛୁପାଏ କଣ, ଛୁପି ଛୁପି ମାଛ ଛୁପାଇକି ଖାଏ। କର ଖାଇକି ମତେ ଦିଅ ନା। ଦେଖ କେମିତି ଛୁପି ଖାଉଛି, ଦେଖ।
ଦାଦା ଭଲ ଅଛି ନା?
ମତେ ଦଉନି ମତେ। ଦେଖ କେମିତି ଖାଉଛି।
ବେଶୀ ବେଶୀ ତେଲ ନାହିଁ, ବେଶୀ ମସଲା ବି ନାହିଁ।
ଦେଖ କେମିତି ଖାଉଛି। ମୁଁ ନୁଡଲ୍ସ ବନେଇ ଯାଇଥିଲି, ତାକୁ ମାନେ କହିଲେ ମୁଁ ଖାଇବି ନା।
ମିଛ କଥା କହୁଛି, ଚଉଣି ଆଗେ ଖାଇଛି, ଚଉଣି ତାର ଆଗେ ଖାଇ ଦେଇଛି ଆଉ ମିଛ କଥା।
ନା ଫ୍ରେଣ୍ଡ, ମୋର ମିଛ କହୁଛି। ଏଇଟା ମୁଁ ଖାଇନି, ଟେଷ୍ଟ କରିନି। ମୋ ଅଙ୍କ ମାନେ ଖାଇଛନ୍ତି।
ସେ ଆଗେ ଗପଚୁପ 20 ଟଙ୍କା ଖାଇଛି, ଖାଇକି ଆସି ୟାକୁ ଖାଉଛି।
ମୁଁ ଖାଲି ଦେଖୁଛି, ମୁଁ ଖାଇନି, ମୁଁ ଏବେ ଖାଇବି।
ଆମେ ଆଜି କଥା ହଉଛୁ ଫୋନରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ନୁଡଲ୍ସ, କେତେ ବଡ଼ ଏଇଟା। ମାଲ ମାମା ହାତରେ ଉପୁଡ଼ି ଯାଉନି। ଆ ଆ।
ଖାଇବା ଆମର ଶେଷ, ପ୍ଲେଟ୍ ପୁରା ଖାଲି।